ଚାରିଆଡ଼େ ହଳଦୀ ରଙ୍ଗର ଫୁଲର ପସରା। ଟାଙ୍ଗରା ଭୂଇଁରେ ଫୁଲ ଫୁଟାଇଛନ୍ତି କୋରାପୁଟ ମାଲଦା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ପଡ଼ିଆ ପଡ଼ିଥିବା ଜମିରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ଏହି ମହିଳାମାନେ। କମ୍ ଖର୍ଚ୍ଚରେ ମହିଳାଙ୍କୁ ଏହି ଚାଷରୁ ଅଧିକ ଲାଭ ମିଳୁଛି। ଥରେ ଲଗାଇଲେ 3ରୁ 4 ମାସ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଆଉ ଏହାକୁ ବିକ୍ରି କରିବା ପାଇଁ ମହିଳାଙ୍କୁ ବଜାରକୁ ଯିବାକୁ ପଡ଼ୁନାହିଁ। ଲୋକମାନେ ସିଧାସଳଖ ଫୁଲ ବଗିଚାକୁ ଆସି ଫୁଲ କିଣି ନେଉଛନ୍ତି। ପାରମ୍ପରିକ ଚାଷ ଅପେକ୍ଷା ଏହି ଚାଷ କରି ଅଧିକ ଲାଭବାନ ହୋଇପାରୁଛନ୍ତି ମହିଳା। ପୂର୍ବରୁ ଏହି ମହିଳାମାନେ ପନିପରିବା ଚାଷ କରୁଥିଲେ। ଏବେ ଜୀବିକା ମିଶନ ସହଯୋଗରେ ଫୁଲ ଚାଷ କରୁଛନ୍ତି। ପ୍ରତିଦିନ 80ରୁ 90 କେଜି ଫୁଲ ଅମଳ ହେଉଛି। କିଲୋ ପିଛା 90 ଟଙ୍କା ହିସାବରେ ଫୁଲ ବିକ୍ରି କରୁଛନ୍ତି।
ଆମେ ଏବେ ଫୁଲ ଚାଷ କରୁଛୁ ସାର୍, ଆଉ ଜିଆ ଖତ, ହଁ, ଜିଆ ଖତ କରୁଛୁ, କ୍ଲଷ୍ଟର କରିଦିଆ ହେଇଛି। ଆରି ପନିପରିବା ଚାଷ ମଧ୍ୟ ହେଉଛି ଏଇଠି। 10 ଜଣ ମେମ୍ବର 20 ସେଣ୍ଟ କି 30 ସେଣ୍ଟ ଏମିତି କରୁଛୁ ସାର୍। और ମାସରୁ OLM ତରଫ, ମିଶନ ଶକ୍ତି ତରଫରୁ ଦିଆହେଇଥିଲା। ସବୁ ସମସ୍ତଙ୍କର 50 କେଜି, 60 କେଜି ହୋଇଯାଉଛି ସାର୍ ଦିନକୁ।
ବୋରିଗୁମାରୁ ସେ ବେପାରୀମାନେ ମିଶା କହୁଛନ୍ତି ଆଉ ନେଇଯାଉଛନ୍ତି। ପଇସା ତାଙ୍କେ ଏକା ସାଙ୍ଗରେ ଦେଇ ଦେଉଛନ୍ତି।
କ'ଣ କରୁଛ ସେ ପଇସା?
ପଇସା ତ ଆମର ଏଇ ଇଏ OLMରୁ ଲୋନ୍ ବି ଆଣିଛୁ। ତାହିଁରେ ଲୋନ୍ ପଇସା ବି ସୁଝୁଛୁ, ସଞ୍ଚୟ ଜମା କରୁଛୁ, ଆରି ଘରେ ବି ଚଳିବା ପାଇଁ ଯାଉଛି।
ଫୁଲ କିଣିବା ପାଇଁ ମହିଳାଙ୍କୁ ବିଭିନ୍ନ ସ୍ଥାନରୁ ଅର୍ଡର ମିଳୁଛି। ଅର୍ଡର ଅନୁସାରେ ଫୁଲ ତୋଳି ତାକୁ ପ୍ୟାକେଜିଂ କରି ବିକ୍ରି କରୁଛନ୍ତି। ସକାଳୁ ସକାଳୁ ଫୁଲ ତୋଳି ତାକୁ କୋଲ୍ଡ ଷ୍ଟୋରରେ ରଖିଥାନ୍ତି ମହିଳା। ଏହାପରେ ଲୋକଙ୍କ ଚାହିଦା ଅନୁସାରେ ବିକ୍ରି କରନ୍ତି। କେବଳ ଫୁଲ ଚାଷ ନୁହେଁ, ତା ସହ କିଛି ପନିପରିବା ଚାଷ ହୋଇଛି। ଏଥିରୁ ବି ମହିଳାମାନେ ଲାଭବାନ ହୋଇପାରୁଛନ୍ତି। ଘର ଖର୍ଚ୍ଚ କରିବା ସହ କିଛି ସଞ୍ଚୟ କରିପାରୁଛନ୍ତି ଏହି ମହିଳାମାନେ। ମହିଳାଙ୍କ ଏହି ଚାଷକୁ ଦେଖି ଜୀବିକା ମିଶନ ପକ୍ଷରୁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରାଯାଇଛି।
ସକାଳରେ ଆସିବୁ, ତୋଳିବୁ ଆର୍ ବିକିବାକୁ ନେବୁ। ଯେତେ ରେଟ୍ ଯାଇଥିଲେ ସେତେ ବିକିବୁ। ବୋରିଗୁମାରେ ସରିଲେ ସରିବ, ନ ସରିଲେ ରଖିରବୁ। କେବେ 10 କେଜି, କେବେ 15 କେଜି।
କାତ କରଲୁ, ଧାଡ଼ି ଧାଡ଼ି ରୋପଲୁ, ତଲେ ତଲେ ଗୋବର ଖତ ଦେଲୁ, ତାର ପଛେ ପାଣି ଦେଲୁ। ପାଣି ଦେଇକରି ଫୁଲ ଗଛ ରୋପଲୁ। ଫୁଲ ଗଛ ତ ସବୁ ଭଲ ହେଲା, ଭଲ ହେଲା, ଖରା ଯେ ଭଲ ହେଲା। ଫୁଲ ପଛେ ଫୁଲ ତୋଲି କରି ବିକଲୁ। 90 ଟଙ୍କା ଲେଖା କେଜି ଦେଲେ। ଖରା ଏବେ ମିଶା 90 ଟଙ୍କା ଲେଖା କେଜି ଦେଲେ।
ଧାନ, ମକା, ମାଣ୍ଡିଆ ଚାଷ ଅପେକ୍ଷା ଫୁଲ ଚାଷ କରି ଯେ ଭଲ ରୋଜଗାର କରିହେବ, ମହିଳାମାନେ ଏହି ଚାଷ କରି ପ୍ରମାଣିତ କରିଛନ୍ତି।
ଫୁଲ ଚାଷ କେବଳ ଏହି ବଗିଚାର ଶୋଭା ବଢ଼ାଉନି, ବରଂ ରୋଜଗାରର ଏକ ପ୍ରମୁଖ ମାଧ୍ୟମ ସାଜିଛି। ଆଉ ଏ ପାର୍ବଣ ଋତୁ ଚାଲି ଆସିଲେ ଏହି ଗେଣ୍ଡୁ ଫୁଲର ଚାହିଦା ଅଧିକା ବଢ଼ିଯାଏ। ମାଲଦା ଗ୍ରାମର 10ରୁ ଅଧିକ ମହିଳା ଏହି ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ମାଲଦାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।